ଆମ ଗାଁ ହାଟ ବୁଲିବାକୁ ଯିବା ତ କେତେ ରେଟ୍ ଅଛି ପନିପରିବା ସବୁ ଦେଖିବି, ଚାଲନ୍ତୁ। ଜୟ ମା ହରଚଣ୍ଡୀ, ଜୟ ମା ହର। ଶୁଣ। ଆଗକୁ ଅଛି ପ୍ରଥମାଷ୍ଟମୀ, ତ ହଳଦୀ ପତ୍ର ବି ବିକ୍ରି ହେଉଛି। ହଁ, ମୁଁ ତ ଜାଣିଛି ଅଲଗା ଅଲଗା ସହରରେ ପରିବା ରେଟ୍ ଅଲଗା ଅଲଗା ରେଟ୍ ଥାଏ। ଏବେ ତ ପ୍ରାୟ ସମସ୍ତେ ସହରରେ ହିଁ ରହୁଛନ୍ତି, କାହିଁକିନା କିଏ ପରିସ୍ଥିତିରେ ପଡ଼ି, କିଏ ଚାକିରି ପାଇଁ, ଆଉ ଗାଁରେ ବି ସବୁ ପ୍ରକାର ସୁବିଧା ବି ନଥାଏ। ତ ଗାଁରେ ସବୁ ପ୍ରକାର ସୁବିଧା ନଥିବାରୁ ଏସବୁ ତ ଦୃଶ୍ୟ ଦେଖିବାକୁ ପାଉନଥିବ। ହଁ, ସହରରେ ଏବେ ଏ ସୁବିଧା ବି ହେଇସାରିଲାଣି। ସେଇଟା ହେଉଛି ସପିଂ ମଲ୍, ଯେଉଁଟାକି ପୁରା ଏସି ରୁମ୍ ଆଉ ପୁରା ସେଣ୍ଟ ମରା ହେଇଥିବ ବା ଖାଲି ବାସୁଥିବ, ଆଉ ଏମିତି କିନ୍ତୁ କାନରେ ବାଜୁନଥିବ। ଯେଉଁ ରେଟ୍ କହୁଥିବେ, ବିଲାତି 30, ବିଲାତି 30, ବାଇଗଣ ବାଇଗଣ ବାଇଗଣ, ଆସ ଖାଇଯା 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 ଖାଇଯା। ମୋତେ ତ ଭଲ ଲାଗୁଛି ଏସବୁ ଶୁଣିବାକୁ। ଗୋଟେ ଜାଗାରେ ଶୁଖୁଆ ମାଛ।
ହାତ ମାରିଲେ କିଛି ନାହିଁ,
ନାଇଁ, ଏଇଟା ଖଟା ଖଟା, ଏଇଟା ଖଟା ଲାଗିବ। ଚାଲୁନ ଭାଇ।
ଗୋଟେ ଗୋଟେ ଇଏ ଉଠିଗଲା, ଚାଲ ଯିବା।
ଶୁଣିଲେ ତ ଖୁସି ଲାଗୁନି ଏସବୁ କାନରେ ବାଜିଲେ? ମୋତେ ତ ବଢ଼ିଆ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ତ ହଁ, ଆଉ ଗୋଟେ କଥା, ଏଇଟା ଛଣାଛଣି ହୁଏ ବରା, ଆଳୁଚପ, ପକୁଡ଼ି ଯାହା ବି ମୋତେ ଟେଷ୍ଟ ଭାରି ଲାଗେ। ତ ନିହାତି ମୁଁ ଏଇଠୁ ତ କିଣି ଆଣିକି ଖାଇବି ହିଁ ଖାଇବି। କ'ଣ ନାହିଁ? Tomato tomato tomato.
ଟମାଟୋ 4।
ହଁ, ଆଉ ଏଇଠି କିଛି ଲୋକ ଏମିତି ଥିଲେ ଯେଉଁଟାକି କ୍ୟାମେରା ଦେଖିଲା ମାନେ ଆଉ କିଛି ରେଟ୍ ବି କହୁନାହାନ୍ତି। ଏଇଠି ମୂଳା ଶାଗ କେତେ ପଚାରୁନା? କ'ଣ ହେଇଛି? ଛୁଇଁ ନା ବାଇଗଣ?
କୋବି ଗୁଡ଼ାକ ରେଟ୍ କର ଭାଇ।
ବାହାରକୁ ଗଲେ ଭାବୁଛି ବାହାର ଜିନିଷ କିଣାକିଣି ଖାଇବିନି, ଦେଖିଲେ କାହିଁ ଇଚ୍ଛା ହୁଏ କାହିଁକି? ତ ଆପଣମାନଙ୍କୁ ବି ସେମିତି ଇଚ୍ଛା ହୁଏ ନା? ହଁ, ମୋତେ ଲାଗୁଛି ପ୍ରାୟ 90% ଲୋକ ଏମିତି ହିଁ ଇଚ୍ଛା ହେଉଥିବ ଖାଇବା ପାଇଁ। ସିମ କେତେ ରେଟ୍? ଏଇଠି କୋଉଠି ଶୁଖୁଆ ଦୋକାନ ଅଛି ବୋଧେ।
ଟମାଟୋ 20।
ଆ ତ ଆଜି ପାଇଁ ରହିଲି ସାଙ୍ଗମାନେ। ତ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ। ଆଇଁଷ ଖାଇବ କିଏ ଲୋ? ଜାଗା।
ତମ ଢାବା ଆମ ଗୋଡ଼ ପଡ଼ିବ। ଦଉନା ତୁ ମତେ ପଚାରୁଛୁ।